ମହାବ୍ରହ୍ମୀ ନିର୍ବିକଳ୍ପଂ ପୂର୍ଣ୍ଣାନନ୍ଦମୟଂ ହରି ସର୍ବଘଟେ ଯବିଦିତଂ ତସ୍ୟ ପାଦେ ନମାମ୍ୟହମ୍। ଦର୍ଶକ ବନ୍ଧୁ ପ୍ରଣାମ, ସତ୍ୟ ସନ୍ଧାନକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆମେ ଆସି ପହଞ୍ଚି ଯାଇଛୁ, ଇଏ ହେଉଛି ନେମାଳ ପୀଠ, ମହାପୁରୁଷଙ୍କର ଜାଗା, ପୁଣ୍ୟତୟା ତୀର୍ଥୋତ୍ପଳାର ନିକଟବର୍ତ୍ତୀ। ଏପଟେ ଦେଖନ୍ତୁ ମହାପୁରୁଷଙ୍କର ତୋରଣ, ପଞ୍ଚସଖା ଯୁଗର ଅନ୍ୟତମ ସାରଥୀ, ଭବିଷ୍ୟ ମାଳିକାର ପ୍ରବକ୍ତା ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ପୀଠ। ଆସ ବୁଲିଯିବା କ୍ରମରେ ଆମେ ଆସି ପହଞ୍ଚି ଯାଇଛୁ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ପୀଠରେ। ଏ ପୀଠ ସହିତ 500 ବର୍ଷର ଇତିହାସ ଜଡ଼ିତ। ଆସନ୍ତୁ ଏଇ ପୀଠ ସମ୍ପର୍କରେ ଜାଣିବା। ଆଜ୍ଞା ପ୍ରଣାମ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆମେ ଆସିଥିଲୁ ସତ୍ୟ ସନ୍ଧାନ ତରଫରୁ। ପୀଠ ବିଷୟରେ ଟିକେ ଆମ ଦର୍ଶକ ବନ୍ଧୁ ଜଣାଇବାର ଥିଲା।
ଏ ହେଉଛି ନେମାଳ ପଦ୍ମବନ ପୀଠ।
ଆଜ୍ଞା।
ଏଇଟା ହେଉଛି ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଯୋଗ ସାଧନାର କ୍ଷେତ୍ର।
ଆଜ୍ଞା।
ଇଏ ହେଉଛି ମହାପୁରୁଷ ଶ୍ରୀକୃଷ୍ଣଙ୍କ ନିର୍ଦ୍ଦେଶ ମତେ ଏ ଜାଗାକୁ ଆସିଥିଲେ। ସେ ବି ଅଧିକାଂଶ ଜାଗାରେ କହିଛନ୍ତି, ଶ୍ରୀକୃଷ୍ଣ ଶ୍ରୀମୁଖେ ଆଜ୍ଞା ଯେ କଲେ ମୋର ନିତ୍ୟସ୍ଥଳୀ ପାଅତୁ ବୋଲେ, ମୋର ନିତ୍ୟସ୍ଥଳୀ ଯେଉଁ ନେମାଳ, ତୁ ସେଇଠି ଆଶ୍ରମ କର। ସେଇଟା ଶ୍ରୀକୃଷ୍ଣଙ୍କ ନିର୍ଦ୍ଦେଶ ଥିବାରୁ ଏ ସମୟରେ ପଞ୍ଚସଖା ମାନେ ଏ ଜାଗାରେ ଆଶ୍ରୟ କରିଛନ୍ତି। ତେଣୁ ସେଥିପାଇଁ ସେ ମହାପୁରୁଷଙ୍କୁ ଯେତେବେଳେ ନେମାଳକୁ ନିର୍ଦ୍ଦେଶ ଥିଲା, ସେମାନେ ନେମାଳ ପଦ୍ମବନ ପୀଠକୁ ଖୋଜିକି ଏଠିକି ଆସିଛନ୍ତି। ଏ ଜାଗା କେଉଁଠି ମହାପୁରୁଷ ପଞ୍ଚସଖା ମାନେ ମଧ୍ୟ ଜାଣିନଥିଲେ। ପଞ୍ଚସଖା ଏକାଠି ହେଇସାରିଲା ପରେ 5 ଜଣ ଯାକ ସାଙ୍ଗ ହୋଇ ଏ ଜାଗାକୁ ଖୋଜି ଖୋଜି, ଯେହେତୁ ସେ କହିଥିଲେ ମୋର ନିତ୍ୟସ୍ଥଳୀ ପାଅତୁ, ଏବଂ ସେଇଟା ଚିତ୍ରୋତ୍ପଳା ନଦୀର ଉତ୍ତର ଦିଗରେ, ସେମାନେ ଖୋଜି ଖୋଜି ଆସିଛନ୍ତି। ଆସିଲା ବେଳେ ବାଟରେ ଧ୍ୟାନକୁଦ ବୋଲି ଗୋଟେ ଜାଗା ଅଛି।
ଧ୍ୟାନକୁଦ।
ଧ୍ୟାନକୁଦ ପାଖରେ ମାନେ ଧ୍ୟାନ ଯୋଗ କରିଛନ୍ତି। ମାନେ ନେମାଳଟା କେଉଁ, ପଦ୍ମବନ କ୍ଷେତ୍ର କେଉଁଠି?
ସେଇଟା ଜଗନ୍ନାଥ ଦାସ ପଦ୍ମବନ ରାସ ଲେଖିଛନ୍ତି। ଧ୍ୟାନକୁ ଦେବ ସେ ଧ୍ୟାନ ଯେ କଲୁ, ଧ୍ୟାନରେ ପଞ୍ଚସଖାଏ ଜାଣିଲୁ, ଚିତ୍ରାଙ୍ଗୀ ନଦୀର ଉତ୍ତର ଭାଗ ପଦ୍ମକାନନ ସେ ରାସମଣ୍ଡଳ ଦ୍ୱିତୀୟ ସଭ୍ୟ ଦେଖିଲୁ।
ଚିତ୍ରାଙ୍ଗୀ ନଦୀ ଯୋଉ କହୁଛନ୍ତି କଣ?
ସେଇ ଚିତ୍ରାଙ୍ଗୀ, ଚିତ୍ରୋତ୍ପଳାର ଅନ୍ୟ ନାମ ହେଉଛି ଚିତ୍ରାଙ୍ଗୀ।
ଚିତ୍ରାଙ୍ଗୀ, ଆଚ୍ଛା।
ତେଣୁ ସେଇଟା ଏଇଟା ରାସସ୍ଥଳୀ ସେ ସେଠି ପାଇଛନ୍ତି। ପାଇକି ଏ ଜାଗାରେ ପହଞ୍ଚି ଦେଖିଛନ୍ତି। ସେ ପଦ୍ମବନ ଗୁପ୍ତ କାହାଣୀ ଗୀତାରେ ମଧ୍ୟ ମହାପୁରୁଷ କହିଛନ୍ତି ଯେ ସତ୍ୟଯୁଗ ପଞ୍ଚତପି ବକୁଳ ମୂଳରେ, ସତ୍ୟଯୁଗ ପଞ୍ଚତପି ବକୁଳ ମୂଳରେ ବସି ଧ୍ୟାନ କରନ୍ତି ସଜନୀ ଗୋ ନିତ୍ୟ ପଞ୍ଚମନ୍ତ୍ର ସ୍ଥାପି। ଏଇ ଯୋଉ ବଉଳ ଗଛ ଏଠି ଦେଖୁଛନ୍ତି, ଏଇଟା କୋଉ ସତ୍ୟଯୁଗରୁ ଅଛି ବୋଲି ମହାପୁରୁଷ ବର୍ଣ୍ଣନା କରୁଛନ୍ତି।
ତାମାନେ ଏଇ ଯୋଉ ବଉଳ ଗଛ ଆମେ ଦେଖୁଛୁ ସତ୍ୟ ଯୁଗରୁ। ଦର୍ଶକ ବନ୍ଧୁ, ଗୋଟେ ବଢିଆ କଥାଟି, ସତ୍ୟ ଯୁଗର ଏଇ ଗଛ, ଏପର୍ଯ୍ୟନ୍ତ ବଉଳ ଗଛ ଯୋଉ ମହାପୁରୁଷଙ୍କ ସାମ୍ନାରେ।
ତାରି ମୂଳରେ ପଞ୍ଚସଖା ମାନେ ବସି ଯୋଗ କରୁଛନ୍ତି। ସେ ରାମଦାସକୁ କହୁଛନ୍ତି, ଶୁଣ ବାବୁ ରାମଚନ୍ଦ୍ରରେ ବହୁ ଗୁପତ କଥା, ଗୁପତ ଗୁପତ ଅଟଇ ଏହି ସ୍ଥାନ ବ୍ୟବସ୍ଥା। ଏ ସ୍ଥାନର ବ୍ୟବସ୍ଥା ଅତି ଗୁପ୍ତ। ତେଣୁ ଆକୁ ମହାପୁରୁଷ କହୁଛନ୍ତି, ପଦ୍ମବନ ଧାମ ଅଟଇ ବୈକୁଣ୍ଠ ସମାନ, ନିତ୍ୟ ନିତ୍ୟ ଲୀଳା ଲାଗିଛି ଯୁଗ ଯୁଗାନ୍ତ। ଏ ସ୍ଥାନ ଏଇଟା ଆକୁ ସେ ବୈକୁଣ୍ଠ ସହିତ ସମାନ କରିଛନ୍ତି।
ଆଜ୍ଞା ଆଜ୍ଞା
ତାର କାରଣ ହେଉଛି ବୈକୁଣ୍ଠରେ ଯେମିତି ଶ୍ରୀକୃଷ୍ଣଙ୍କର ସେଠି ନିତ୍ୟ ରାସ ନିତ୍ୟ ଲୀଳା ଚାଲିଛି, ଏଠାରେ ସେମିତି କୃଷ୍ଣଙ୍କର ନିତ୍ୟ ଚାଲିଛି।
ନିତ୍ୟ ଲୀଳା ପ୍ରାୟତଃ ବର୍ଷକ 12 ମାସ ଏଠି ତ ଲୀଳା ଚାଲିଛି ପ୍ରଭୁଙ୍କର ଦେଖୁଛୁ।
ତେଣୁ ଏଇଟା ହେଉଛି ତାକୁ ସେ
ଆଚ୍ଛା, ରାସ ଲୀଳା ଯୋଉ ହୁଏ ପ୍ରଭୁଙ୍କର ଏଇଠି ହୁଏ, ରାସ ଲୀଳା ହୁଏ କେବେ ହୁଏ?
ସେଇଟା ଯେହେତୁ ଏଇଟା ରାସକ୍ଷେତ୍ର, ମହାପୁରୁଷଙ୍କୁ ଶ୍ରୀକୃଷ୍ଣ ଯେତେବେଳେ ନିର୍ଦ୍ଦେଶ ଦେଇଥିଲେ ମୋର ରାସସ୍ଥଳୀକି ଯାଅ, ଏଇଟା ହେଉଛି ମୋର ରାସସ୍ଥଳୀ, ଏଠି ସବୁ ସମୟରେ ନିତ୍ୟ ରାସ ଲାଗି ରହିଛି। ପଞ୍ଚସଖା ମାନେ ମହାପୁରୁଷ ଏକାଠି ଏବଂ ଅନ୍ୟ ମାନେ ମଧ୍ୟ ଏଇ ବଉଳ ମୂଳରେ ବସି ଯେତେବେଳେ ଯୋଗ କରୁଛନ୍ତି, ଧ୍ୟାନ କରୁଛନ୍ତି, ସେ ରାଧାକୃଷ୍ଣଙ୍କର ନିତ୍ୟ ରାସ ମଣିବେଦୀରେ ଦର୍ଶନ କରୁଛନ୍ତି। ଯେଉଁଠି ବର୍ତ୍ତମାନ ଠାକୁରଙ୍କୁ ପୂଜା କରାଯାଉଛି, ସେଟା ହେଉଛି ମଣିବେଦୀ।
ମଣିବେଦୀ।
ସେଇଟାରେ ସେ ରାଧାକୃଷ୍ଣଙ୍କୁ ଦର୍ଶନ କରୁଛନ୍ତି। ତେଣୁ ଏଇଟା ହେଉଛି ରାସସ୍ଥଳୀ। ତେଣୁ ସେବେଠାରୁ ମଧ୍ୟ ରାସ ସେ ମହାପୁରୁଷଙ୍କ ଅମଳରୁ ଚାଲୁଛି। ଏବେ ମଧ୍ୟ କୁମାର ପୂର୍ଣ୍ଣିମାକୁ 5 ଦିନ ରାସ ହୁଏ।
ଚାଲୁ ରହିଛି। କୁମାର ପୂର୍ଣ୍ଣିମା 5 ଦିନ ରାସ ହବ। ଆଚ୍ଛା, ମହାପୁରୁଷଙ୍କ ପାଖରେ ଆମେ ଏଠି ମୁଖ୍ୟ ଯାତ୍ରା ଯୋଉ ଆମେ କହୁଛେ ଜ୍ୟେଷ୍ଠ ପୂର୍ଣ୍ଣିମା, ଜ୍ୟେଷ୍ଠ ପୂର୍ଣ୍ଣିମା ବିଷୟରେ କିଛି କୁହନ୍ତୁ।
ମହାପୁରୁଷଙ୍କର ମହାପୁରୁଷଙ୍କର ସେଇଟା ହେଉଛି ମହାପ୍ରୟାଣ ଦିବସ। ତେଣୁ ସିଏ ଚାହୁଁଥିଲେ ଯେ ଜ୍ୟେଷ୍ଠ ଶୁକ୍ଳ ଏକାଦଶୀ ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ଆରି ଭିତରେ ତାଙ୍କର କ'ଣ ସେ ଯେମିତି ଲୀନ ହେଇଯିବେ କେଉଁଠି ଭଗବାନଙ୍କ ଠାରେ। ତେଣୁ ସିଏ ସେ ଦିନଟାକୁ ମଧ୍ୟ ସ୍ଥିର କରିସାରିଥିଲେ ଆଗରୁ।
ଭଗବାନ ଲୀନ ହେବା ପାଇଁ ଅଛି।
ତେଣୁ ସେ ପାଇଁ ସେ
ଆମେ ସେଇ ପଦଟି ଆମେ ଅଷ୍ଟଗୁଜରୀ କି ନବଗୁଜରୀ କୋଉଠି ଗୋଟେ ପାଉ, ସେ ବାବା ସେ ଜାଣିଛନ୍ତି, ସେ ଯୋଉ ଜ୍ୟେଷ୍ଠ ପୂର୍ଣ୍ଣିମାରେ ଯୋଉ ଲୀନ ହେବେ ବୋଲିକି ତାଙ୍କର ଆଜ୍ଞା, ସେ ପଦଟି ଟିକେ।
ସେଇଟା ହେଉଛି ଜ୍ୟେଷ୍ଠ ଶୁକ୍ଳ ସେଇଟା ଜ୍ୟେଷ୍ଠ ଶୁକ୍ଳ ଏକାଦଶୀ ସେ ଦିନ କୁମର ଆସ ଅଭୟ ଚରଣେ ମାଗୁଛି ପ୍ରଭୁ ଏଇ ଭରସା।
ଆଜ୍ଞା ଆଜ୍ଞା ତ ଏଇ ଜାଗାରେ ଆଉ କ'ଣ କ'ଣ ଆମେ ପାଇବା ପ୍ରଭୁଙ୍କର ଆଉ ଲୀଳା ଖେଳା ବିଷୟରେ କ'ଣ କେମିତି?
ଏଇଟା ହେଉଛି
ପ୍ରଭୁଙ୍କର ପୋଥି, ମହାପୁରୁଷଙ୍କର ପୋଥି କୋଉ ଜାଗାରେ କ'ଣ କେମିତି ପୂଜା ପାଆନ୍ତି କି?
ମହାପୁରୁଷ 1,86,000 ଗ୍ରନ୍ଥରୁ ଅଧିକା ଲେଖିଛନ୍ତି ବୋଲି ମହାପୁରୁଷ ଯାହା ନାଇଁ, ମହାପୁରୁଷ କହୁଛନ୍ତି।
ଜନମତ ଅଛି ବି ଲୋକ। ଆଜ୍ଞା ଆଜ୍ଞା
36 ସଂହିତା, 78 ଗୀତା, 55 ସପ୍ତବିଂଶରେ ପଦ ପଦାବଳି ଲକ୍ଷ କେତେ ଗ୍ରନ୍ଥ ସବୁ ଶ୍ରୀକୃଷ୍ଣ ମହିମା କ'ଣ ଗୋଟେ କହିଛନ୍ତି, ଯୋଉଟାକି ଲକ୍ଷାଧିକ ଗ୍ରନ୍ଥ ମହାପୁରୁଷ ରଚନା କରିଛନ୍ତି। ତା ଭିତରୁ ଶ୍ରେଷ୍ଠ ଯେଉଁଗୁଡ଼ିକ ଅଛି ମହାପୁରୁଷଙ୍କର ଯେଉଁ ବଂଶ କଥା କୁହନ୍ତି, ହରିବଂଶ ଅଛି, ଶୂନ୍ୟ ସଂହିତା, ଗୁରୁଭକ୍ତି ଗୀତା, ତା ଛଡ଼ା 318 ଖଣ୍ଡ ମହା ଲେଖିଛନ୍ତି ମାଳିକା।
ହରିବଂଶ
ସେସବୁ ସେ ତ ବିଭିନ୍ନ ଜାଗାରେ ଯେହେତୁ ଲକ୍ଷାଧିକ ଗ୍ରନ୍ଥ ରଚନା କରିଛନ୍ତି, ସେ ତ ଆଉ ନେମାଳରେ ବସି ସବୁ କରୁନଥିଲେ। ସେ ବିଭିନ୍ନ ଜାଗାରେ ତାଙ୍କର ସବୁ ପୋଥି ଘର ଥିଲା, ସବୁ ମାନେ ସବୁ ମଣ୍ଡଳ କରାହେଇଥିଲା, 16 ମଣ୍ଡଳ। ସେ ମଣ୍ଡଳର ଦାୟିତ୍ୱରେ ସମସ୍ତେ ଥିଲେ। ତା ଛଡ଼ା
16 ମଣ୍ଡଳ ଯୋଉ କହୁଛେ। ଆଚ୍ଛା, 16 ମଣ୍ଡଳ ବିଷୟରେ ଟିକେ କ'ଣ ଆମେ ଟିକେ ବୁଝିବା ବାବାଙ୍କଠୁ।
16 ମଣ୍ଡଳ ବାବଦରେ ମୁଁ ସଠିକ୍ କହିପାରିବିନି, କିନ୍ତୁ ମୋଟାମୋଟି ଭାବେ ପାଖାପାଖିରେ ତ ଆମର ଏଠି ସାରଳା ମଣ୍ଡଳ, ଏଇ ମଣ୍ଡଳ, ତେଣୁ ଏମିତି କେତୋଟି ମଣ୍ଡଳ ଏଇଠି ଥିଲା। ଯେଉଁ ଏପଟେ ଯାଜପୁର ପଟେ ମଣ୍ଡଳ ଥିଲା, ତାପରେ ଭୁବନେଶ୍ୱରର ଏକରାମ, ସେଟା ଭୁବନେଶ୍ୱରଟା ଯେଉଁ ମଣ୍ଡଳ, ଏଠି ଆକୁ ସବୁ ବିଭିନ୍ନ ଯେଉଁ ଆମର ଯେଉଁ ଥିଲେ ରାମଚନ୍ଦ୍ର ପ୍ରଭୃତି ଯେଉଁ ପଞ୍ଚ ଶିଷ୍ୟ ଥିଲେ, ତାଙ୍କକୁ ମିଶାଇ ଯେଉଁ ହଁ, ତାଙ୍କ ଦ୍ୱାଦଶ ଗୋପାଳ 12 ଜଣ ଥିଲେ, ତାଙ୍କ ଭିତରେ ହେଡ୍ ଥିଲେ 5 ଜଣ।
ମୁଖ୍ୟ ଶିଷ୍ୟ ଥିଲେ ରାମଚନ୍ଦ୍ର।
ତାଙ୍କ ଭିତରେ ରାମଦାସ ଥିଲେ ମୁଖ୍ୟ।
ଆଚ୍ଛା, ଯୋଉ ତାଙ୍କର ସାଙ୍ଗ କହୁଛନ୍ତି, ଯୋଉ ଆଉ ଜଣେ ଅଚ୍ୟୁତି ଥିଲେ, କିଏ ତାଙ୍କ ସାଙ୍ଗ?
ସେ ଯେଉଁ ଅଚ୍ୟୁତ ଖାଁଙ୍କ କଥା କହୁଛନ୍ତି, ସେଭଳି ମାନେ ସେ ଜନଶ୍ରୁତି ଅନୁସାରେ ସେ ସେଇ ସମସାମୟିକ ଥିଲେ।
ଜନଶ୍ରୁତି।
ଯେତେବେଳେ ଏଠିକି ସେ ଆସିଛନ୍ତି ନେମାଳକୁ, ସେ ଯାହା ଜନମତ, ସେଭଳି କିଛି ଲେଖା କୋଉଠି ଆମେ ଯାଇ ଜାଣିନୁ।
କିଛି ନାହିଁ।
ଲୋକ ଶ୍ରୁତି ଅନୁସାରେ ଯେହେତୁ ଏଠି ମୁସଲମାନ ବସ୍ତି ଅଛି, ତେଣୁ ସେ ଏଇ ଜାଗାଟା କୁଆଡ଼େ ତାଙ୍କର ଥିଲା ବୋଲି ଲୋକ ଯାହା କୁହନ୍ତି, ମାନେ ଲୋକ ଯାହା ଜନଶ୍ରୁତି ଅଛି, ତେଣୁ ସେ ସେଇ ଜାଗାଟାରେ ଆଶ୍ରମ କରିଛନ୍ତି ଆଉ ବୋଲି ଯାହା ଲୋକ ଜନଶ୍ରୁତି।
ଦର୍ଶକ ବନ୍ଧୁ, ଶୁଣିଲେ ଏ ପୀଠର ମାହାତ୍ମ୍ୟ ସମ୍ପର୍କରେ, ମହାପୁରୁଷଙ୍କର ଲୀଳାଖେଳା ସମ୍ପର୍କରେ କହିଲେ ଏ ପୀଠର ଅନ୍ୟତମ ସେବକ ଧରଣୀଧର ପୂଜାରୀ। ଆମେ ତାଙ୍କଠୁ ମହାପୁରୁଷଙ୍କ ବିଷୟରେ ଅନ୍ୟ କିଛି ଜାଣିଲେ, ବହୁତ ଆନନ୍ଦ ଲାଗିଲା। ନମସ୍କାର ଆଜ୍ଞା।